ହ୍ୟାଲୋ ଗାଇସ୍, ଆଉ ଆଜି ପ୍ରବଳରୁ ପ୍ରବଳ ବର୍ଷା। ତ ସୁକ୍ରୁଳି ରରୁଆଁ ରାସ୍ତାରେ ବି ଆପଣ ଦେଖିବେ, ତ ଏମିତି ମୋବାଇଲରେ ଭିଡ଼ିଓ କରିବା ସମ୍ଭବ ହେଉନାହିଁ, ପୁରା ଏତେ ବର୍ଷା ହେଉଛି। ଆଉ ଆପଣଙ୍କୁ ଦେଖେଇବି ନଦୀ ପାଣି କେତେ ଦୂର ପର୍ଯ୍ୟନ୍ତ ଆସିଗଲାଣି। ଅଲରେଡ଼ି ଯେଉଁ ସୁକ୍ରୁଳି ରରୁଆଁ ରାସ୍ତାରେ ଯେଉଁ ଡାଉନ୍ ଜାଗାଟା ଅଛି, ସେ ପାଖାପାଖି ପହଞ୍ଚି ଯାଇଛି, କିନ୍ତୁ ରାସ୍ତା ଉପରକୁ ଏବେ ପାଣି ଆସିନି। ପ୍ରାୟ ପାଣି ଆସିଯିବ ଭଳିଆ ଲାଗୁଛି। ବର୍ଷା ବି ଛାଡ଼ୁନି, ଆଜି କଣ୍ଟିନ୍ୟୁଅସ୍ ହେଇଛି ବର୍ଷା। ତ ପୁରା ନଦୀ ପାଣି ପୁରା ଠେଲିକି ଏପଟକୁ ରାସ୍ତାରେ ପାଖାପାଖି ପହଞ୍ଚେଇ ଦେଲାଣି। ଆଉ ଏମିତି କୌଣସି ଜାଗାରେ ଠିଆ ହେଇକି ଭିଡ଼ିଓ କରିବା ସମ୍ଭବ ହେଉନାହିଁ। ମୁଁ ଗୋଟେ ହାଣ୍ଡିଆ ଭାଟିଟା ଭଳିଆ ଥିଲା ଏଠି, ସେଇ ପାଖରେ ଠିଆ ହେଇକି ଭିଡ଼ିଓଟା ଖାଲି କରିଦେଉଛି। ଆଉ ପୁରା ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଆଜି ବର୍ଷା ପାଣି ପୁରା। ଦେଖନ୍ତୁ କେମିତି ଫାଙ୍କା ଏଠି ରାସ୍ତାଟା, ଆପଣମାନେ ଜାଣିପାରୁଥିବେ। ସେପଟେ ରହିଲା ଢାବା। କେତେ କ୍ଲିଅର୍ ଆସୁଛି ଜାଣିନି, ବର୍ଷା ପାଣି ପଡ଼ୁଛି। ଏପଟେ ଦେଖନ୍ତୁ, ଏ ସେଇ ଇଟା ଭାଟିକୁ ରାସ୍ତା, ନଦୀର ପାଣି ଠେଲିକି ଏତିକି ପହଞ୍ଚେଇ ଦେଇଛି। ଆଉ ସେଇ ନଦୀ ପାଣି ହିଁ ଦେଖନ୍ତୁ କେତିକି ଦୂର ପହଞ୍ଚିଗଲାଣି। ଇଏ ହେଲା ରାସ୍ତା ଉପର, ଏ ଦେଖନ୍ତୁ ନଦୀ ପାଣି ଷ୍ଟାର୍ଟ ହେଲାଣି ବାହାରିବା, ଦେଖନ୍ତୁ। ଆଉ ଇଏ ହେଲା ସେଇ ଫାୟାର ଷ୍ଟେସନ ପାଖରେ, ଦେଖନ୍ତୁ ସେ ପାଖ ଡାଉନଟା, ଫାୟାର ଷ୍ଟେସନ ପାଖାପାଖି ପୁରା ନଦୀର ପାଣି ଏମିତି ଏପଟକୁ ପଳେଇ ଆସିଛି। ଆଉ ଏକ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଲା ନଦୀ ପାଖରେ କେମିତି ନଦୀ ପାଣି ବଢ଼ି ଆସିଛି, ପୁରା ବଢ଼ିଯାଇଛି ଏପଟେ। ଏପଟେ ହେଲା ଆମର ମନ୍ଦିର ଅଛି, ଏପଟେ ମନ୍ଦିର ଅଛି। ଏପଟକୁ ପାଣି ଦେଖନ୍ତୁ, ପଛପଟେ କେମିତି ପାଣି ବୋହି ଚାଲିଛି ମନ୍ଦିର ପଛପଟେ। ଏପଟେ ପାଣି ଆସି ସାରିଲାଣି, ସେ ନଦୀ ପାଣି ଠେଲି ହେଇକି। ଏଇ ପାହାଚ ଦେଖନ୍ତୁ, ଏଇଠି ପାହାଚ ଗୁଡ଼ା ଅଛି ସବୁ। ଏଇଠି ଦେଖୁଥିବେ କେମିତି ପାଣି ପୁରା ବଢ଼ିଯାଇଛି ନଦୀରେ, ଆମର ଭଣ୍ଡନ ନଦୀ। ଭଣ୍ଡ ନଦୀ କେମିତି ସେ ପାଖରେ ଆମେ ଆପଣଙ୍କୁ ଚିତ୍ରଟା ଦେଖାଉଛୁ। ଆଜି ସକାଳେ ବହୁତ ଖୁବ୍ କମ୍ ପାଣି ଥିଲା, କିନ୍ତୁ ଏବେ ସୁଦ୍ଧା ପାଣିର ସ୍ତରଟା ବହୁତ ବୃଦ୍ଧି ପାଇଛି, ପାଣି ବଢ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମର ସମସ୍ତଙ୍କୁ ଅନୁରୋଧ ରହିବ, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ପୁରା ଦୁଇ ପାର୍ଶ୍ୱରେ।
ହଁ, ସେ ପାଣି ଟାଙ୍କିଟା ଆପଣ ପାଣି
ପାଣି ଟାଙ୍କିଟା ଆପଣମାନେ ଖାଲି ଦିନ ଦେଖିଥିବେ କେତେ ଉଞ୍ଚା ହାଇଟ୍ ପର୍ଯ୍ୟନ୍ତ ଥାଏ, ସେ ପୁରା ବୁଡ଼ିଗଲାଣି। ଖାଲି ଉପର ସେ ଟିଣଟା ଯାହା ଦେଖାଯାଉଛି, ଖାଲି ସେ ଟିଣ ଜାଗାଟା ଯାହା ଅଛି, ଆଉ ନହେଲେ କିଛି ନାହିଁ। ସେପଟେ ସେ ଘର ଗୁଡ଼ା ବି ଅଛି, ସେ ପାଖାପାଖି ଦେଖନ୍ତୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଗଲାଣି ସେ ଲେବୁଲଟା। ମାନେ ଆଜି ବର୍ଷା ଛାଡ଼ିବାର ବି ନାଁ ଧରୁନି।
ନାହିଁ।
ଏତିକି ଆମେ ଦେଖେଇବା ଲୋକମାନଙ୍କୁ ଆଉ କହିବା, ଏବେ ଆଉ ଏଠି ମାନେ ଦରକାର ନଥିଲେ ବାହାରକୁ ବାହାରନ୍ତୁ ନାହିଁ।
ଜଳ ପାଣିର ଅସୁବିଧା ଆଉ।
ବହୁତ ଅସୁବିଧା। ତ ଆପଣମାନେ ତ ଦେଖିଲେ ଚିତ୍ର କେମିତି ଅଛି, ମାନେ ବର୍ଷା କେମିତି ପାଣିଟି ମାନେ ନଦୀ ଜଳ କେମିତି ବଢ଼ିଯାଇଛି। ତ ଆବଶ୍ୟକ ନଥିଲେ ବାହାରନ୍ତୁ ନାହିଁ। ଆଉ ପାଣି ତ ବହୁତ ବଢ଼ିଗଲାଣି, ତେଣୁ କରିକି ନିଜ ନିଜ ଘରକୁ ଚାଲିଯାଆନ୍ତୁ ଆଉ ଘରେ ଚୁପଚାପ ବସିଯାଆନ୍ତୁ। ଆଉ ଏଇ ସମୟରେ ବନ୍ୟାରେ ଜୀବଜନ୍ତୁ ମାନେ ବି ଭାସି ଆସିବାର ସମ୍ଭାବନା ରହୁଛି।
ସମ୍ଭାବନା ରହିପାରିବ।
ହିଂସ୍ର ଜୀବଜନ୍ତୁ ମାନେ ବି ଭାସି ଆସିବାର ସମ୍ଭାବନା ରହୁଛି। ହଉ, ଆଉ ବେଶୀ କିଛି କହିବା ନାହିଁ। ଦେଖନ୍ତୁ ନଦୀର ଭ୍ୟୁ ଏଇଠୁ ଥରେ ଦେଖିଦିଅନ୍ତୁ।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁନି, ବରଂ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ହଉ, ଯିବା।